ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ 2020। ଚଳିତ ବର୍ଷ ସାରା ଦେଶରେ 88.78% ପିଲା ପାସ୍ କରିଛନ୍ତି। 11,92,961 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 10,59,080 ଜଣ। ଭୁବନେଶ୍ୱର ରିଜନରେ 91.46% ପିଲା କୃତକାର୍ଯ୍ୟ ହୋଇଛନ୍ତି। ସିବିଏସ୍ଇର ଭୁବନେଶ୍ୱର ରିଜନରେ ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ରହିଛି। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ପୁଅଙ୍କ ଅପେକ୍ଷା ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। 92.15% ଝିଅ ପାସ୍ କରିଥିବା ବେଳେ 86.19% ପୁଅ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାରେ 90 ଏବଂ 90 ପ୍ରତିଶତରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି 1,57,934 ଜଣ। ସେହିପରି 95 ପ୍ରତିଶତରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି 38,686 ଜଣ। କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ବା ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏବେ ଚିନ୍ତାରେ ଓଡ଼ିଆ ପିଲା। ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସିଏଚ୍ଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ କେବେ ବାହାରିବ ଏବଂ ସେମାନେ କିଭଳି ସର୍ବଭାରତୀୟ ସ୍ତରରେ ହେବାକୁ ଥିବା ବିଭିନ୍ନ କମ୍ପିଟିଟିଭ୍ ପରୀକ୍ଷା ଦେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯଦି ସେପ୍ଟେମ୍ବର ମାସ ପୂର୍ବରୁ ରେଜଲ୍ଟ ନ ବାହାରେ, ତେବେ ଏମାନେ ଅସୁବିଧାର ସମ୍ମୁଖୀନ ହେବା ଆଶଙ୍କା ସୃଷ୍ଟି ହୋଇଛି।
ଚିନ୍ତାରେ 3.5 ଲକ୍ଷ ଓଡ଼ିଆ ଛାତ୍ରଛାତ୍ରୀ, କେମିତି ଦେବେ ପ୍ରବେଶିକା ପରୀକ୍ଷା? ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏବେ ଚିନ୍ତାରେ ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଇଥିବା 3.5 ଲକ୍ଷ ଛାତ୍ରଛାତ୍ରୀ। ପରୀକ୍ଷା ଫଳ ବିଳମ୍ବିତ ହେଲେ ସେମାନଙ୍କର ଭବିଷ୍ୟତ ପାଠପଢ଼ା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। କାରଣ ରେଜଲ୍ଟ ନ ବାହାରିଲେ ସେପ୍ଟେମ୍ବର ମାସରେ ହେବାକୁ ଥିବା ସର୍ବଭାରତୀୟ ସ୍ତରର ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ସେମାନେ କେମିତି ଭାଗ ନେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହା ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ପ୍ରଭାବିତ କରିବ ବୋଲି କହିଛନ୍ତି ଶିକ୍ଷାବିତ୍।
ଯେହେତୁ ସିବିଏସ୍ଇ ରେଜଲ୍ଟ ବାହାରିଗଲା ଆଉ ଆମର ସିବିଏସ୍ଇ ଆଇସିଏସ୍ଇ ରେଜଲ୍ଟ ବି ବାହାରିଗଲା 12th କ୍ଲାସ୍ର, ଆଉ ଆମ ପିଲାଙ୍କର ବର୍ତ୍ତମାନ ଯେଉଁ ରେଜଲ୍ଟ ଯଦି ନ ବାହାରିଛି, ପିଲାଙ୍କର ମାନସିକ ସ୍ଥିତି ବହୁତ ଅସ୍ଥିର ହେବ। ସେମାନେ ବ୍ୟସ୍ତ ହୋଇପଡ଼ିବେ ଯେ ତାଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ କି, ସେମାନେ ଆଉ ଗୋଟେ ସୁବିଧା ପାଇବେନି କି ନିଜ କ୍ୟାରିୟର ଗଢ଼ିବା ପାଇଁ, ଏଇଭଳି ପ୍ରଶ୍ନ ତାଙ୍କ ଆସିବ। ଆଉ ସେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ NET ପରୀକ୍ଷା ଦେବେ ଆଉ ଜେଇ ମେନ୍ ପରୀକ୍ଷା ଦେବେ, ତାହା ବି ତାଙ୍କ ମନରେ ଗୋଟେ ଚିନ୍ତାଗ୍ରସ୍ତ ରହିବେ।
କେବେ ବାହାରିବ ସିଏଚ୍ଏସ୍ଇର +2 ରେଜଲ୍ଟ? ଦ୍ୱନ୍ଦ୍ୱରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସବୁଠୁ ଚିନ୍ତାଜନକ ବିଷୟ, ଏପର୍ଯ୍ୟନ୍ତ ଖାତା ଦେଖା ଶେଷ ହୋଇନାହିଁ। ଆଉ କେବେ ରେଜଲ୍ଟ ବାହାରିବ ସେ ନେଇ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ କୌଣସି ସଠିକ୍ ଉତ୍ତର ନାହିଁ ଏବଂ ମୂଲ୍ୟାୟନରେ ସମସ୍ୟା ରହିଥିବା କଥାକୁ ସ୍ୱୀକାର କରିଛନ୍ତି। ତେବେ କିଭଳି ମୂଲ୍ୟାୟନକୁ ଠିକ୍ ଭାବରେ କରିହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
+2 ସମ୍ପର୍କରେ ଆପଣମାନେ ଜାଣିଛନ୍ତି, +2ର ଖାତା ଦେଖା ଟିକେ ସମସ୍ୟା ରହୁଛି, ଯେହେତୁ ପ୍ରାୟ 20ଟା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସଟ୍ଡାଉନ୍ ହେଉଛି, କରୋନାର ଯେଉଁ ଭୟାବହତା ହେଇଛି। ତେଣୁ ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ, ଖାତା ଦେଖା ସେଣ୍ଟର ଗୁଡ଼ିକ ବନ୍ଦ ହୋଇଯାଉଛି ଏବଂ ଯେଉଁ ସେ ଅଧ୍ୟାପକମାନେ ଆସିକରି ଖାତା ଦେଖିବା କଥା, ସେମାନେ ମଧ୍ୟ ବାହାରିକିରି ଆସିକରି ସେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରୁନାହାନ୍ତି। ଏ ସମ୍ପର୍କରେ ଆମେ ମୁଖ୍ୟ ଶାସନ ସଚିବକୁ ଆମର ବିଭାଗ ତରଫରୁ ଅବଗତ କରିବା ପାଇଁ ବ୍ୟବସ୍ଥା ହେଉଛି।
ଆଗାମୀ ପାଠପଢ଼ା ପାଇଁ ଯୁକ୍ତ ଦୁଇର ରେଜଲ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ତୁରନ୍ତ କିଭଳି ଏ ରେଜଲ୍ଟ ପ୍ରକାଶ କରାଯିବ, ତାହା ସରକାରଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।